ଯେ ଓଡ଼ିଶାରେ ଯେଉଁ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ହେଇଥିଲା, ଓଡ଼ିଶାର ତତ୍କାଳୀନ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଜେନା ଏବଂ ବିଜୁବାବୁ ମଧ୍ୟ କେନ୍ଦ୍ରରେ ଅନ୍ୟତମ ନେତା ଭାବରେ ଥିଲେ। ଦେବଗୌଡ଼ା ସରକାର ସମୟରେ ତୁଙ୍ଗ ନେତା ଥିଲେ। ଦେବଗୌଡ଼ା ଗଭର୍ଣ୍ଣମେଣ୍ଟ ସମୟରେ ପୂର୍ବତଟ ରେଳବାଇ ଜୋନ୍ ତିଆରି ହେଇଥିଲା ଏବଂ ଗଲା 30 ବର୍ଷ ଭିତରେ ଦେଖାଦେଉଛି ଯେ ପୂର୍ବତଟ ରେଳବାଇ ଜୋନ୍ ସହିତ ଯେଉଁ ଡିଭିଜନ ଗୁଡ଼ିକ ଥିଲା, ସେ ଡିଭିଜନ ଗୁଡ଼ିକ ଆସ୍ତେ ଆସ୍ତେ ବାହାର କରିକି ନେଇଯାଉଛନ୍ତି। ଆଜି ବି ଓଡ଼ିଶାର ଅନେକ ଡିଭିଜନ, ଅନେକ ଜିଲ୍ଲା, ଅନେକ ପ୍ରକଳ୍ପ, ଅନେକ ରେଳପଥ ଗୋଟିଏ ପଟେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ପଟେ ରହିଛି, କେନ୍ଦ୍ରୀୟ ଜୋନ୍ରେ ମଧ୍ୟ ରହିଛି। ବର୍ତ୍ତମାନ ଆମର ଯେଉଁଟା ରାୟଗଡ଼ା ଆଉ ଯେଉଁ ବିଶାଖାପାଟଣା ଡିଭିଜନକୁ ସେମାନେ ନେଇଗଲେ, ୱାଲ୍ଟେରକୁ ନେଇଗଲେ। ଯଦି ନେଇଗଲେ ଠିକ୍ ଅଛି, ଯଦି ରାଜ୍ୟ ଭିତ୍ତିକ ଜୋନ୍ ହେବ, ଜୋନ୍ ପ୍ରତିଷ୍ଠା କରାଯିବ, ତେବେ ଆମର ଗୋଟିଏ ସିଙ୍ଗଲ ଡିମାଣ୍ଡ, ଓଡ଼ିଶାରେ ଥିବା ସମସ୍ତ ରେଳ ଜିଲ୍ଲା, ରେଳ ପ୍ରକଳ୍ପ, ରେଳ ଅଞ୍ଚଳକୁ ପୂର୍ବତଟ ରେଳବାଇ ଜୋନ୍ରେ ଅନ୍ତର୍ଭୁକ୍ତ କର। କେନ୍ଦ୍ରରେ ତ ବିଜେପି, ରାଜ୍ୟରେ ବିଜେପି, ଅସୁବିଧା କ'ଣ ରହିଛି? 10,000 କୋଟି ଟଙ୍କା ଆମେ ରାଜସ୍ୱ ଲୁଜ୍ କରିବୁ। 75 ଭାଗ କର୍ମଚାରୀ ଇଷ୍ଟକୋଷ୍ଟ ଜୋନ୍ରୁ ଅନ୍ୟ ଜୋନ୍ମାନଙ୍କୁ ପଳେଇଯିବେ। ଏଇ ଯେଉଁ ଆମେ ରେଳ ସଦନ ଦେଖୁଛନ୍ତି, ଆହୁରି କାଙ୍ଗାଳ ଅବସ୍ଥାକୁ ଚାଲିଯିବ। ଇଏ ଓଡ଼ିଶାର ସ୍ୱାର୍ଥ ରହିଛି, ଆମେ ଉଠେଇଛୁ।